କହୁନ, କ'ଣ କହୁଥିଲ?
ହାଇ ଗାଇସ୍, ଆଜକେ ଖାଇବ ପଖାଳ, କୋବି ଭଜା, ଇଟିଲି ତରକାରୀ। କିଏ ଖାଇବ ଆସ।
ନା, କେହି ଖାଇବେନି।
ନ ଖାଇଲେ ମୁଁ ଖାଇଦଉଛି।
ଆଉ ମୋର ଇଟିଲି ତରକାରୀ, ତାଙ୍କର ଭାତ।
ତୁ ଖାଇବୁ ନା ମୁଁ ଖାଇବି? ମୋର ପଖାଳ।
ପଖାଳ ସହିତ ଆଉ କ'ଣ?
ବଡ଼ି ଚଟଣି।
କାଇଁ, ବଡ଼ି ତ ଏଠି ଦେଖାଯାଉନି।
ଇଦି।
ବଡ଼ି ହେଇଥିଲେ ତମକୁ ମୁଁ ଖାଇସାରନ୍ତିନି ଆଜି, ବଡ଼ି ଯାକେ ଆହୁରି ରହିଥାନ୍ତା।
ତୁ ବଡ଼ି ଖାଇବୁ? ଏଇଠି ଚୋବନୁ।
ତମେ କ'ଣ ଏତେ ଲେଟ୍ ହେଇଗଲ ମ, ଦୌଡ଼ିକି ଆଉଛ?
ଇଏ କ'ଣ ପଛରେ ରହିଯାଉଛି କି? ଆଲୋ, ଇଏ କ'ଣ ହଲୁଛି କି ଆଉ?
ହଲି ହଲି ଆସ।
ଭିଟାମିନ୍ ଜିନିଷ ଅଧିକା ପାଇଗଲ କି?
ହୁଁ, ମୁଁ ଭୁଲି ଯାଉଛି।
ଖାଇଲି।
କ୍ୟାମେରା, ହଁ, କ୍ୟାମେରା ପଛିକି ଟିକେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମୁଁ ଭୁଲି ଯାଉଛି। କେମିତି ଲାଗୁଛି? ରୋଷେଇ କରିକି ଦେଇଥିଲି।
ପଖାଳ ବଢ଼ିଆ ଲାଗୁଛି। ଆଜି ସ୍ୱାତି ମୋତେ ଦେଇଛି ରୋଷେଇ କରିକି, ପଖାଳଟା ଭଲ ଅଛି।
ଏ ନାନୀ, ମୁଁ ପଖାଳଟା ଯୋଉ ରୋଷେଇ କରିଛି, ଏ ଯୋଉ ତୁଣ ତରକାରୀ କରିଛି, ସବୁ ଭଲ ଲାଗୁଛି ନା ନାଇଁ? ଜଲ୍ଦି ଖାଇକି କୁହ।
ଏ ମା, ଲୁଣ ଲଙ୍କା।
ମସ୍ତ ହେଇଛି।
ଭଲ ଲାଗୁଛି ଟିକେ? ଭଜା ଗୁଡ଼ା କେମିତି ହେଇଛି?
ଜବରଦସ୍ତ ହେଇଛି।
ତରକାରୀ ମସ୍ତ।
ତମେ ଟମାଟୋ ଖାଇବ?
ଯୋଉମାନେ କି ମୁଁ କିଛି ବି କରିନି, ସେ ସବୁ ନିଜେ କରିଛନ୍ତି।
ହେଲା, ମୁଁ ନିଜେ କରିକି ମୁଁ ନିଜକୁ ନିଜେ କ୍ରେଡିଟ୍ ନେବି? ଦରକାର ନାହିଁ। ତୁ ରହିଯା।
ନା, ଲଙ୍କାଟା ବଢିଆ ହେଇଛି।
ଲଙ୍କାଟା ବଢ଼ିଆ ହେଇଛି। ହଁ, ଲଙ୍କାଟା ମୁଁ ବନେଇଥିଲି ପରା। ଡିଡି ମତେ ନେଇକି ଆସିଛନ୍ତି କୁଆଡ଼େ? କୋଣାର୍କ। ଏଇ ଶଳା ଗଲା କୋଣାର୍କ ଭଟ୍ଟାରିକା। ଭିଉ କିଛି ଏମିତି। ଆଉ ଏଇଟା ହେଉଛି ତାଙ୍କର ଗେଟ୍। ତ ପ୍ରଥମ କରିବା ପାଇଁ ଭୁଲିଗଲି। ମା ଭଟ୍ଟାରିକା। ଆମେ ଆସିଯାଇଛୁ ମନ୍ଦିର। ଟାଇମ୍ ପାଖାପାଖି ବୋଧେ 12ଟା, 11ଟା, 2ଟା, 2ଟା ବି 12:15 ଲାଗୁଛି।
12ଟା।
ଆଉ ଜଣେ ଭାଇ ଆସୁଛନ୍ତି, ସେ ତାଙ୍କର ସରି ମାନେ ଦିଅର ଆସୁଛନ୍ତି, ସେ ତାଙ୍କର ଅଛନ୍ତି ସିଆଡ଼େ। ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ଭିଡ଼ିଓ ବନେଇବା ପାଇଁ। ଦେଖେଇ ଦେଉଛି ଆପଣଙ୍କୁ। वाह, क्या नज़ारा है! ପାଣି ବହୁତ କମ୍ ହେଇଯାଇଛି, ବହୁତ କମ୍ ହେଇଯାଇଛି। ବଡ଼ ପଡ଼ିଯାଇଛି। ଦିନ 2ଟାରେ କି ଖୋଲା ଥାନ୍ତା। ବଢ଼ିଆ ପେଣ୍ଟିଂଟା ହେଇଛି। ବାଃ। ଏବେ ଶୁଣୁନ, ଆଗ ନଥିଲା ଏମିତି ଗୋଟେ ଲାଇନ୍ ଟାଇପ୍ର ପାଣି ଅଧା ଯାଏଁ ବୋଲି? ଦେଖିଛ? ମୁଁ ଯେତେବେଳେ ଆସିଥିଲି ସେଇଭଳିଆ ଥିଲା। ମାନେ ଆମେ ଚାଲି ଚାଲିକି ସେଇ ଅଧା ଯାଏଁ ବୋଲି ଯାଇଥିଲୁ। ହେଲା, ଅଧା ଯାଏଁ ନୁହଁ ତ, ଏଇଠୁ ସେଇ ଯାଏଁ ବୋଲି। ଆଉ ବାଲିର ପୁରା ଗୋଟେ ସୁଅ ଥିଲା, ସେଇଟା ତ ସେଇ ଲାଇନ୍ଠୁ ପୁରା ନେଇକି ସେଇ ଯାଏଁ ବୋଲି। ମୁଁ ଯେତେବେଳେ ଆସିଥିଲି ସେଇ ଯାଏଁ ଥିଲା। ହୁଁ, ତାପରେ ଆମେ ସେଠି ଠିଆ ହେଇଥିଲୁ, ପାଣି ପ୍ରବଳ ଥିଲା। ସେଇଠି ଯେଉଁ ଠିଆ ହେଇଥିଲୁ, ତଳେ ପୁରା ପାଣି ଯାଉଥିଲା। ତଳକୁ ଅନେଇଥିଲି, ମୋ ମୁଣ୍ଡ ବୁଲେଇ ଦେଇଥିଲା ଶଳା। ଦେଖିବା, ଖାଲି ବୁଲିକି ପଳେଇ ଆସିବା, ଆଉ କ'ଣ ଦେଖିବା? ପହଡ଼ ତ ପଡ଼ିଛି, ଦର୍ଶନ ତ ହବନି। ଏ ପାଣି ଆଡ଼େ ଟିକେ ଯିବା। ଯା ଯା ଯା, ଲାଗିଯା। ଓ, ସେ ଯୋଉ ଖରା, ଓହୋ, ଶାଢ଼ୀ ଶାଢ଼ୀ ଓଦା ହେଇଗଲା। ସେଇଠି ଯୋଉ ଖରା ଆଉ ଏଇଠି ଯୋଉ ଥଣ୍ଡା ଥଣ୍ଡା ପାଣି, ବା, ନାଇସ୍, ଭେରି ନାଇସ୍। ଗାଧେଇବା। चार तरफ बस पानी ही पानी, पानी ही पानी। वाह, ଭେରି ନାଇସ୍, ଭେରି ନାଇସ୍। ଗାଧେଇବ? କ'ଣ କହୁଛ, ଗାଧେଇବ? ଏଇଟା ସବୁ ନୂଆ କରିଦେଇଛି, ନହେଲେ ନଥିଲା ଏଇଟା। ମୁଁ ଆସିଲା ଟାଇମ୍ରେ, ମୁଁ ଆସିଥିଲି ବୋଧେ ଚତୁର୍ଥ ପଢ଼ୁଥିଲି ନା କ'ଣ, ହଁ, ତୃତୀୟ ନା ଚତୁର୍ଥ ପଢ଼ୁଥିଲି ମୁଁ ଆସିଥିଲି, ବାସ୍ ସେତିକି। ତାପରଠୁ ମୁଁ ଆଉ ଆସିନଥିଲି। ଏଇଟା ହେଲା ମୋର ସେକେଣ୍ଡ ଟାଇମ୍ ଭଟ୍ଟାରିକା। ଏଇଟା ତ ମନ୍ଦିର, ପହଡ଼ ପଡ଼ିଛି ଭିତରେ। ଏ ମନ୍ଦିର, ଏଇଟା ଗୋଟେ ଶିବ ମନ୍ଦିର ନା ସେଇଟା? ହଁ, ହଉ। ଇଏ ଆଗ ଭଳିଆ ନାହିଁ। ତମେ କେବେ ଲାଷ୍ଟ ଆସିଥିଲ? ଏବେ ନୁହଁ, ନୂଆ ନୁହଁ, ପୂର୍ବରୁ।
ପୂର୍ବରୁ ମୋର ମନେ ପଡୁନି।
ମୁଁ ଯେତିକି ଆସିଥିଲି, ଏଇଗୁଡ଼ା ଏବେ ସବୁ ପଡ଼ିଯାଇଛି, ନହେଲେ ପାଣି ସବୁ ଇଆଡ଼େ ଥିଲା। ପାଣି ପୁରା ତଳେ ଥିଲା, ତମେ ଏମିତି ଦେଖିବ ପାଣିଟାକୁ।
ତମେ ଯୋଉ ଟାଇମରେ ଆସିଥିଲ ସବୁ, ସେ ଟାଇମରେ ପାଣିଟା ବଢିଆ ଟାଇମରେ ଆଇଛ।
ପୁରା ପାଣି ଫୁଲ ଥିଲା। ତାପରେ ପାଣି ଏଇ ଯାଏଁ ଥିଲା, ଏଇ ପଥର ପଥର କିଛି ପଡ଼ୁନଥିଲା, ପୁରା ଖାଲ ଥିଲା ତଳକୁ, ବହେ ଖାଲ ଥିଲା। ଏବେ ସବୁ କାମ ହେଉଛି ବୋଲି ଏଗୁଡ଼ା ସବୁ ହେଇଛି। ମୁଁ ହେଇଥିପାଇଁ ଆକ୍ଚୁଆଲି ଦେଖିବା ପାଇଁ ଆସିଲି ଭିଉଟା, କହିଲି କି ନାଇଁ, ତଳେ ଯେଉଁ ପାଣିଟା ଅଛି ମୁଁ ଦେଖିବି। କ୍ୟାମେରାକୁ ଅନ୍ କରିଦେଲାକୁ ଶଳା ଖାଲି ଖଲି ଚୌପତି, ପାଣି ଯାଇ ହେ ଦୂରରେ। ମୁଁ ଆକ୍ଚୁଆଲି ଦେଖିବା ପାଇଁ ଆସିଲି ସେଇଟା, କାରଣ ମୁଁ ଚତୁର୍ଥ ବେଲା ଟାଇମ୍ରେ ଆସିଲି ଯାହା, ସେଇଟା ପାଣି ପୁରା ଏଇଠି ହିଁ ଥିଲା, ମାନେ ପୁରା ତଳେ। ଆମେ ଦେଖିବ ତ ଏଇଠି ପୁରା ପାଣି ପୁରା ତଳକୁ ଥିଲା। ଏଗୁଡ଼ା ପୁରା ସାଉଣ୍ଡ ହୁଏ, ଯେଉଁ ପାଣିଟା ଯାଏ ପୁରା ଝର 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 ସାଉଣ୍ଡ ବି ହୁଏ।
ପାଣି ବଢିଲା ଟାଇମରେ ଆଇଛ, କାରଣ ଖରା ଦିନ ପାଣି ଶୁଖିଲା।
ତାପରେ ହଁ, ପାଣି ଶୁଖିଲାଟା ଠିକ୍ ଅଛି, କିନ୍ତୁ ଏଗୁଡ଼ା ସବୁ କାମ ହେଇଯାଇଛି ନା ପଥର ପଡ଼ିକି।
କାମ ହେଇଯାଇଛି ଏଇରା।
ହଁ, ତ ସେଇଗୁଡ଼ା ପାଣି ପୁରା ଦେଇକି ସେ ଦୂରରେ।
ଏବେ କାମ ହେଇଛି ଏରା।
ଆଉ କ'ଣ କହିବା? ହଉ ଛାଡ଼। ସେପଟରେ କ'ଣରା ଇଏର ଆରପଟ ଗାଁ, ତମ ଗାଁ ନା ଆଉ ଗାଁ ବେ?
ମୁଁ ଆମେରିକାରୁ ଆଇଛି।
ହଁ ବା, ଚାଇନିଜଟା। ହଁ ବା, ଚାଇନିଜଟା ତ।
ଚାଇନିଜ ଭଳିଆ ଦେଖାଯାଉନି?
ହଁ ବା, ଏ ତମେ ଆମ କଳା ଲୋକମାନେ।
ଚାଇନିଜ ଭଳିଆ ଦେଖାଯାଉନି?
ହଁ ତ, କଳା ଲୋକ ସହିତ ଆମର ନାହିଁ, ଆମର ଗୋରିଟିଏ, ଗୋରା ତକ୍ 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 ଗୋରା। ସବୁ ଚେଞ୍ଜ ହେଇଯାଇଛି। ମୁଁ କେତେ ବର୍ଷ ଆଜି 10 ଶଳା 14 କହୁଛି, 10 ବର୍ଷ ପରେ। ହଉ, 10 ବର୍ଷ ଭିତରେ ଶଳା କେତେ କ'ଣ ଚେଞ୍ଜ ହେଇଯାଉଛି ନା?
ମଲା, ମଣିଷ ଚେଞ୍ଜ ହେଇଯାଉଛି ଆଉ ଏରା ଚେଞ୍ଜ
ସେଟା ସତ କଥା, 2-3 ଦିନରେ ମଣିଷ ଚେଞ୍ଜ ହେଇଯାଉଛି।
ମଣିଷ ଚେଞ୍ଜ ହେଇଯାଉଛନ୍ତି।
ପୁଣି 10 ବର୍ଷ, ଗୋଟେ ଦିନ ନାହିଁ, 2 ଦିନ ନାହିଁ। ହଉ ଛାଡ଼, ସେ ସବୁ ଥିଲା କେତେ ସୁନ୍ଦର ସୁନ୍ଦର ଜାଗା ସବୁ, ତାକୁ ନୂଆ କାମ କରିକି ଯାତ୍ରା କରୁଛନ୍ତି।
ଆଉ ଟିକେ ନୂଆ ମାନେ ସୁନ୍ଦର।
ଆଉ ଟିକେ ସୁନ୍ଦର କରୁଛନ୍ତି ଆଉ। ହଁ।
ଆଉ ଟିକେ ସୁନ୍ଦର ହେଇଯାଉଛି।
ପରଶୁରାମ, ରାମ ରାମ ପରଶୁରାମ।
ତପସ୍ୟା କରୁଛନ୍ତି।
ଉପରକୁ ୟା ପୂର୍ବ ଥର ଯୋଉ ଆମେ ଆସିଥିଲୁ ବି, ହଁ, ଏଇଠି ତ କହିଲେ ଉପରକୁ ଯିବା ପାଇଁ।
ଏପଟେ ତ ଯାଆନ୍ତି।
ହଁ, କହିଥିଲେ ଯିବା ପାଇଁ। ମୁଁ କହିଲି ନାରେ ବାପା, ପାରିବିନି ଆଉ। ବାନ୍ତି କରିକି ମୋ ମାଆକୁ ମୋର ଆଉ ଅବସ୍ଥା ନଥିଲା। ଆଖ କଥା ହେଇ ହେଇ ଆସିଛି, ଚପଲ ଭୁଲି ଯାଇଛି। କଥା ହେଇ ହେଇ ସେଇ ଯାଏଁ ପଳେଇଥିଲୁ, ମନେ ପଡ଼ିଲା ଚପଲ ଛାଡ଼ି ଦେଇଛୁ।
ଏଟା ଗଧୁଳିଟା କିଛି ମନେ ରଖୁନି।
ତମେ ଭୁଲ ତମର।
କି ଭୁଲ? କରିଦେଲି ଲୋ।
ଏ ହେ, ଯାହା କଲ କୋଉଠି? ଯାହା କରିଥିଲେ ଭୁଲ କରିଥାନ୍ତ, ଭଉଣୀ କରିଦେଇଛ ବା ଜବରଦସ୍ତି, ଆଉ କ'ଣଟା କହିବ?
ମୋ ବଡ଼ ଭଉଣୀ ସିଏ।
ପହଡ଼ ତ ପଡ଼ିଥିଲା, ଆଉ କିଛି କରିପାରିଲୁନି, ବାସ୍ ଆସିଲୁ ଭାରି। ଆମ କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛି ବାରମ୍ବାର। Thank you chocobar, chocobar के लिए। ମୋର କୁଲଫି ରାନୀ, ତମେ ଆଇସ୍କ୍ରିମ୍ ବାଲି। ହଁ। ଏଇଟା କ'ଣ ଗୀତ ବାଜିବ? ଝିଅ ଚାଲି ଯିବ ଲୋ ଶାଶୁ ଘର। नहीं, मुझे घर जाना है, घर रहना है, सासू घर नहीं जाना है, नहीं जाना है गाइस।
ରହିଯା, ରହିଯା, ରହିଯା।
मुझे दीदी के पास रहना है। दीदी ପାଖରେ ରହିବି, ଯିବିନି।
ତୁ ରହୁନୁ, ତୁ ତ ଯାଉଛୁ ତ ମତେ କାନ୍ଦ ଲାଗୁଛି।
ଦିଦି ଲୋ।
ଓଲୋ।
ମତେ ଏମିତି ସଜବାଜ କରନା, ମୁଁ ଯିବିନି।
ମୁଁ ତତେ ନେବିନି ଲୋ। ତୁ କୁଆଡ଼େ ଦେଖାଯାଉନି।
ହଁ, ତଥାପି ମାନେ ଇଏ ମତେ ଜେଜେମା କରିଛି। ଦେଖ କେଡ଼େ କେଡ଼େ ଟିପା ଲଗେଇଛି ଏଇଠି। ଏଇଟା ମୁହଁରେ ଯଦି ଥୋଇବି, ମୋ ମୁହଁ ଗୋଟାକ ଯାକ କଭର ହେଇଯିବ। ମୁଁ ତା ସାଇଜଟା ମାପୁଛି।
ମୋ I.
ଏମିତି କଭର ହେଇଯିବ ମୁହଁଟା। କ'ଣ କରୁଛୁ କେଜାଣି ତୁ?
ହଉ, ଆଉ ତୋର କୋଉଠି ବାକି ଅଛି କି? ଦେଖା ଟିକେ ଲଗେଇଦେବୁ ନହେଲେ।
କୋଉଠୁ ନାଲି କରିପାରିବ କହିଲ ଦେଖିଆ?
ଏଇ ପୁରା ଦେଖୁନୁ, ମୁହଁଟା ଟିକେ ଦେଖ।
ହଁ, ଲିପଷ୍ଟିକଟା ମୋର ବାକି ରହୁଛି ନା, ଦେଖେ ତାକୁ।
ଗୁଡ଼ା ଗୁଡ଼ି ପଡ଼େ।
କ'ଣ ହସୁଛ?
ତୁ ହାତେ କଥା ହେବିନି।
ଖାଇଲାଣି ବସିକି ସକାଳୁ, ମତେ ଖାଇବା ପାଇଁ ତ କାହିଁ ଦେଲନି?
ମୁଁ ତ ହାତେ କଥା ହେବିନି, ତୋତେ ଖାଇବାକୁ ଦେବି।
ମୋର ତ ଦେଖାଯାଉନି କାହିଁ ଖାଇବା। ତମ ଖାଇଲି ଖାଲି ତମ ଭାତ ଡାଲି ଥୁଆ ହେଇଛି।
ଗାଇସ୍, କିଏ ଖାଇବା ଆସ।
ୟାଙ୍କର ଭାତ ଡାଲି ଥୁଆ ହେଇଛି, ମୋ ଖାଇବାଟା ଦେଖାଯାଉନି, ଲୁଚେଇ ଦେଇଥିଲି। ଶିବରାତ୍ରିରେ ଉପାସ କରିକି ରାତି 12ଟାରୁ କହୁଛି ଭୋକ ହେଲାଣି। ବସିକି ବସିକି ସିମେଇ ଖାଉଛି।
12ଟାରେ ଏଠି ଖାଉଛି।
ଏଇଟା ସମସ୍ତେ ଦେଖିଛନ୍ତି, ଭିଡ଼ିଓ କଲେ ଥିଲେ ରାତି 12ଟାରୁ।
ହଁ, ଏତେ ପ୍ରେମ କରୁଛୁ।
ରାତି 2ଟାରେ ଶୋଇଛୁ ସମସ୍ତେ ଯାକ। ରାତି 2ଟା ହେଲା ଶୋଇଲେ। ତାପରେ ସକାଳୁ ଉଠିକି ସେ ତା ରାତିକ ରୋଷେଇ କରିଛି, ଭାତ, ଡାଲି, କୋବି ଭଜା ନା ତରକାରୀ, ଭଜା, ଲେମ୍ବୁଟାକୁ ବି ବନେଇଲା, ପିଆଜଟାକୁ ବି ରୋଇକି ସେ ଫଳେଇଲା, ଟମାଟୋ ଖଟା କରିଛି, ମିକ୍ସରଟାକୁ ବନେଇଲା, ୟାଙ୍କ ହାତଟା ବନେଇଲା, ଖୁଆଇବା ପାଇଁ ପାଟି ବନେଇଲା।
ଏଇଟା ଦେଖୁନୁ, ପାସ୍ତା ଥୁଆ ହେଇଛି।
ତୋରାଣିଟା ବି ବନେଇଲା ଆଉ କ୍ଷୀରିଟା ବନେଇଲା। କହୁ କହୁ ଭୁଲ ସତ କଥାଟା କହିଦେଇଥିଲି, ଏଇଟା କ୍ଷୀରିଟା ମୁଁ ତୋରାଣୀ କହିଦେଇଥିଲି। ହେଲା, ସିଏ ବନେଇଛନ୍ତି। ଦେଖ କେତେ କେତେ ମୋଟା ମୋଟା କ୍ଷୀରି ଦେଖିପାରୁଥିବ ତ, ଆଉ କ'ଣ କହିବି?
ପାଗଳଟା। ଏମିତିଆ ନାହିଁ କୋଉଠି।
ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରୁଛି।
ହଁ, ଦିଦି ବନେଇଛି ନା, ଯେତେ ଯାହା ହେଲେ ମୋ ଦିଦି କ୍ଷୀରି କଣ କହିବ ଆଉ।
ଖା ଟିକେ, କେମିତି ଲାଗୁଛି ଦେଖିବୁ।
ହୁଁ।
ତା ଦଳୁନୁ।
ମୁଁ ଦେଖିକି ଜାଣି ସାରିଲିଣି ପରା।
ଦଳୁନୁ ଟିକେ।
ଦଳୁନ।
ଚଉଦଟା ଟିକେ ଭଲ ଲାଗୁଛି ତ, ସେଥିଲାଗି କହିଲା ଚଳିବ।
ଖାଲିଟାରେ ମଡ଼େ ପେଲି ଦଉଛ ଆଉ।
ଖାଲିଟାରେ କଣ ଭଲ ଲାଗୁଛି ବୋଲି ତ କୁହା ହଉଛି, ନହେଲେ କଣ? ଦେଖିକି କରୁଛି ଧୀରେ ଧୀରେ, ତଥାପି ବାହାରେ କାଟୁଛି, ଆଉ କଣ କରିବି? ଆଉ ଜଟ ବା ଯୋଉ କଥା ହେଲେ ଚୁଟି ଜଟ।
ଟିକେ କାନ୍ଦୁନୁ।
ଆଉ ଆମେ ଏବେ ବାହାରିଲୁ କଟକ ପୁଣି। ମିସ୍ you.
ମନେ ପକେଇଗଲେ କାନ୍ଦ ଲାଗିବ ମତେ।
ଏବେଠୁ ମିସ୍ you.
କାନ୍ଦ ଲାଗିବ ଲୋ।
ଯାଉଛି। ମତେ ମନେ ପକେଇବ ହେଲା।
ତୁ କାନ୍ଦୁନୁ ଟିକେ, କାନ୍ଦେ।
କାନ୍ଦୁଛି ଯେ ଭିତରୁ ବାହାରୁନି।
ଶାଶୁ ଘରକୁ ଯାଉଛୁ, କାନ୍ଦୁନୁ ଟିକେ।
କାନ୍ଦିବି କି? ମୁଁ ନାନୀ ଘରକୁ ଆଇଥିଲି, ହସି ହସି ଆସିବି।
ମତେ ଛାଡ଼ିକି ଯାଉଛୁ, କାନ୍ଦିବା କଥା।
ତମକୁ ପା ନେଇକି ଯାଉଛି। ଛାଡ଼ିଲେ କେତେବେଳେ? ନାନୀକି ଛାଡ଼ିକି ଯାଉଛି, ସେଥିପାଇଁ ତ ନାନୀକି ଦେଖେଇକି ଯାଉଛି ନାନୀ ଯାଉଛି ବୋଲି। ହଁ, ହଉ, ବାହାରିଲୁ ଆମେ ଏବେ।
ତୋ ବୋଉ ଯେତେବେଳେ ଆସିବନି, ତୋ ମା ଧରିକି ଆସିବ ତୋ ଘରକୁ।
ସିଏ କଣ ଆସୁଛି?
ତୋ ଘରକୁ ଯେତେବେଳେ ଆସିବ ଫୋନ କରିବ ମତେ, ମୁଁ କହିବି।
ସିଏ ତ ସେଇ ବାନ୍ତି ପେସେଣ୍ଟ।
ରାସ୍ତାଘାଟ ପାଣି ତ ପାଇବ ତୋଟି।
ଆସିବ।
ହସଟା ଏମିତି ବାହାରୁଛି, କାନ୍ଦଟା।
କାନ୍ଦଟା ଏମିତିଆ।
କାନ୍ଦଟା ଏମିତି।
କୁଆଡ଼େ ଯାଉଛ ଦି ଜଣାଙ୍କ?
ଯାଉଛୁ ଆମ ଶାଶୁ ଘରକୁ।
ମତେ ଗୋଟେ ମୁଣ୍ଡିଆ ମାରି, ମୁଁ ପାଦ ଦେଖେଇଛି।
ମାରିଲି ତ ଆଉ, ଏକାଥରେ ମାରିଦଉଛି।
ଆରେ ମୁଁ ତ ଯାଉଛି ତା ଭିତରେ, ମତେ କଣ ମାରୁଛୁ?
କଣ କହୁଛୁ ମୋ ଝିଅ?
ଆମେ ସତେ କିଏ ବୁଲିବାକୁ ଯିବ?
କୁଆଡେ?
ଧବଳେଶ୍ୱର ଯାଉଛୁ।
ଧବଳେଶ୍ୱର ବୁଲିବାକୁ। ଏ ନାନୀ, କଣ ଆଗରେ ବସି ପଡୁଛ?
ତମେ କୁଆଡେ ଯିବ କି?
ଥଣ୍ଡା ହେଇଯାଉଛ, ବୁଲି ପଡୁଛ।
ଯାଉଛୁ ଧବଳେଶ୍ୱର ଯିବା ଆଉ।
ଧବଳେଶ୍ୱର ଯିବା।
ଦେଖିଲ କି, ଆମ ଦି ଭାଉଜକୁ ପଛରେ ଛାଡି ଦେଇକି ନଣନ୍ଦ ରାଣୀ ଆମର ଆଗରେ ବସିଛନ୍ତି।
ଠାକୁର ନଥିବେ।
ଆମ ଦି ଭାଉଜକୁ ପଛରେ ଛାଡି ଦେଇକି ନଣନ୍ଦ ରାଣୀ ଆମର
ନଣନ୍ଦ ରାଣୀ କହିଲେ ମତେ ବହୁତ ଗରମ ହଉଛି।
କହିଲେ ଗରମ ହଉଛି। ଆରେ ଗରମ।
ତମେ ଜାଣିବନ, ଶଙ୍କଟ ପାଖରେ ବସି ଆଉ ସୁଯୋଗ ମିଳିବ କି?
ନା, କହୁଛନ୍ତି ମତେ ଗରମ ହଉଛି, ସେଥିଲାଗି ଆଗକୁ
କଣଟେ, କଣଟେ, କଣଟେ? କଣ ଗୋଟେ କହିଲ ତ? ଏବେ ପହଞ୍ଚିଗଲେ ଧବଳେଶ୍ୱର। ସିଆଡ଼େ ମନ୍ଦିରକୁ ଯିବା ପାଇଁ ରାସ୍ତା, ବ୍ରିଜ। ଆଉ ଏଠି ରହିଗଲେ ଗୁପଚୁପ ଖାଇବା ପାଇଁ।
ଫୋନ ମାରେ ତ ଖାଇବୁନି କି?
ଯୋଉଠି କ୍ୟାମେରା ଦେଖିଲା ଖାଲି ହାଇ। ନା, ତମେ ହାଇ କରୁନ, କରିବ ନା ଆଉ ବଡ଼ ପାଟିରେ କହିବ ନା।
ଆମେ ଖାଉଛୁ, ଆସ ଖାଇବ।
କାହିଁ ଖାଉଛ? ପ୍ଲେଟ୍ ଖାଲି।
ଖାଇସାରିଲାଣି ସେଇଟା।
ଲିମନ, ଲିମନ ବଚ୍ଚା ନେଇକି ଆସ। ମୋ ଛୁଆଟା ପାଇଁ ଏଇଟା ଆଗ ନିଅ। ଚାଲ ଚାଲ। ତମେ ଜାଣିଥିଲ ମୁଁ ଏଇଟା ନେଇକି ଆସିବି ବୋଲି? ହଁ, ଜାଣିଥିଲ? ହଉ ଚାଲ, ଗୋକୁ ଚାଲ ଚାଲ।
ଲିମୁନୁ, କଣ ଖାଉଛ? ଧନ, କଣ ଖାଉଛ?
ମୋ ଛୁଆଟାକୁ ଥରେ ରଖ ଆଇଲେ ମତେ ଭଲ ଲାଗୁନି।
ଧନ, କଣ ଖାଉଛ ଟିକେ କହିଦିଅ।
କଣ ଖାଉଛ?
ଏଇଟା
ମମିକୁ ମିକ୍ସଚର ମାଗିଲ, ମମିକୁ ମିକ୍ସଚର ମାଗ।
ହେଁ, ମତେ ଟିକେ ତାତି।
ଜଲ୍ଦି ଜଲ୍ଦି।
କଣ ଖାଉଛୁ?
ଭାତ, ମଟନ ଆଉ ଚିକେନ ଲେଗ ପିସ୍।
ଆଲୋ, ଏରା କଣ କୋବି ଭଳିଆ ଦେଖାଯାଉଛି? କୋବି ଖାଇ କୋବି ଖାଇ କହୁଛୁ ମଟନ।
କୋରମା। ନାନୀ ଦେଇଛି, ନାନୀ ଦେଇଛି। ଯାହାର ଆଖି ଖରାପ ସେ କୋବି ଦେଖିବ।
ଦେଖରେ, ଭଲସେ ଦେଖିବ, ଏରା ମଟନ ନା କୋବି?
ଯାହାର ଆଖି ଦୋଷ ଥିବ ତାକୁ କୋବି ଦେଖାଯିବ।
ତମେ କହିଦବ, ଏଇଟା ବଡ କଥା। ଆମ ନାନୀ ଦେଇଛି ମାନେ ଏଇଟା ମଟନ। ସେ ଯାହା କହିବା ଆମେ ସେୟା ଭାବିବୁ। ହଁ କି ନାଇଁ ନାନୀ? ତମ ଭଉଣୀ ସପୋର୍ଟ ନବ ନା ନାଇଁ? ହଁ କି ନାଇଁ ଲିମୁନ, କୁହ। ଏଇଟା ମଟନ କି ନାଇଁ କୁହ।
କୋବି।
ମଟନ କି ନାଇଁ? ମଟନ କହିବ, ମୋବାଇଲ ଦେବି।
ନା ଲିମୁନୁ, କୋବି।
ମଟନ।
ମୁଁ ଦେବି ଫୋନ।
ମଟନ ଦେବି ନାଇଁ ତ?
ବାସ୍ ବାସ୍।
ଆଜି କଥାବାର୍ତ୍ତା ମୋ ସ୍ୱାମୀ ନାଁରେ କହୁଛ ନା?
ତୋ ସ୍ୱାମୀକି ମୁଁ ବାଡ଼େଇବି ନହେଲେ।
କଣ ମୋ ସ୍ୱାମୀ ନାଁରେ ତମେ କହୁଛ? ମୁଁ କିଛି ବୁଝିପାରୁନି।
ସ୍ୱାମୀ ସହିତ ତତେ ବି ବାଡ଼େଇବି।
କ'ଣ କହୁଛ ତମେ?
ଏଇଆ କହୁଛି।
କ'ଣ କହୁଛ?
ସେଇଆ କହୁଛି।
କ'ଣ କହୁଛ? ମୋ ସାମ୍ନାରେ ଭିଡ଼ିଓ ବନେଇ ଦେଇଛି ଯେ ହେଲା, ଦେଖେଇଦେବି।
ଦେଖା। ସୁନୀଲ ଆଇଲେ ଆଗ ଆଗ ଦେଖିବୁ ସୁନୀଲ।
କଣ ମୋ ସାମ୍ନାରେ ତମେ କହୁଛ? ତମ ଗୋଡ଼ ରୁହ, ତମ ଗୋଡ଼ ହାଣିବେ ବୋଲି କହିଲେ ପରା ସେ।
ମୋ ଗୋଡ଼ ହାଣିଦେ କହିଲେ, ତୁ ଯଦି ଯାଇଥିବୁ ଗଲେ ତ ଗୋଡ଼ ହାଣିଦେବି।
ହଉ ତାହେଲେ ଏଇଟା କହୁଛ, ମୁଁ କହିଦେବି ଆଉ।
ମାଡ଼ ଖାଇବା ତମ କାରରେ ଯାଇକି ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବ।
ତୁ କେହି ଘଣ୍ଟା ଦେଢ଼ ଘଣ୍ଟା କୁହନ୍ତି।
ଯିବ ଭାରି।
ତୁ ଗୋଟେ ମାଡ଼ ଦେଇକି ଯିବୁ।
କଣ ମୁଁ କ'ଣ କଲି ତମର?
ତୁ ତୋ ସ୍ୱାମୀ ସପୋର୍ଟ କଣ ନଉଛୁ?
ଆଉ ମୋ ସ୍ୱାମୀ ସପୋର୍ଟ ନେବିନି? କି କଥା, ମୋ ସ୍ୱାମୀ ଏକୁଟିଆ ହେଇଯିବ।
ଆଜି ମଲା।
ନାଇଁ ମ।
ଆଜି ମଲା।